ଆଜି କମନୱେଲ୍ଥ ଗେମ୍ସରେ କମାଲ କରିଛି ଭାରତ। ଆଜି ବକ୍ସିଂରେ ଭାରତ ପାଇଁ ତିନୋଟି ସ୍ୱର୍ଣ୍ଣ ପଦକ ଆଣିଛନ୍ତି ରିତୁ ଘନଘାସ ଓ ଅମିତ ପଙ୍ଘଲ। ଅମିତ ଇଂଲଣ୍ଡର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଥିବା ବେଳେ ରିତୁ ମଧ୍ୟ ଇଂଲଣ୍ଡର ବକ୍ସରକୁ ହରାଇ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଟ୍ରିପଲ ଜମ୍ପରେ ଭାରତକୁ ସ୍ୱର୍ଣ୍ଣ ଓ ରୌପ୍ୟ ମିଳିଛି। ସେପଟେ ମହିଳା ହକି ଦଳ ମଧ୍ୟ ଭାରତ ପାଇଁ କାଂସ୍ୟ ପଦକ ଆଣିଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ଦଳ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତୀୟ ମହିଳା ହକି ଟିମ୍। ପ୍ରାୟ 16 ବର୍ଷ ପରେ ଭାରତୀୟ ମହିଳା ହକି ଦଳକୁ କମନୱେଲ୍ଥ ଗେମ୍ରେ ପଦକ ମିଳିଛି। ଏବେ ସୁଦ୍ଧା ଭାରତକୁ ମିଳିସାରିଲାଣି 46ଟି ପଦକ। କମନୱେଲ୍ଥ ଗେମ୍ସରେ ଆଜି କମାଲ କରିଛି ଭାରତ ଏବଂ ବକ୍ସିଂରେ ଭାରତ ପାଇଁ ତିନୋଟି ସ୍ୱର୍ଣ୍ଣ ପଦକ ଆଣିଛନ୍ତି ରିତୁ ଘନଘାସ ଓ ଅମିତ ପଙ୍ଘଲ। ଅମିତ ଇଂଲଣ୍ଡର ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରିଥିବା ବେଳେ ରିତୁ ମଧ୍ୟ ଇଂଲଣ୍ଡର ବକ୍ସରକୁ ହରାଇ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ପଦକର ବର୍ଷା ଜାରି ରହିଛି ଏବଂ ସୁପର ସଣ୍ଡେରେ ମଧ୍ୟ ଦେଖିବାକୁ ମିଳିଛି ଭାରତ ପାଇଁ ଖୁସିର ଖବର। କମନୱେଲ୍ଥ ଗେମ୍ସରେ ଜାରି ରହିଛି ଭାରତ ଉପରେ ପଦକ ବର୍ଷା। ଟ୍ରିପଲ ଜମ୍ପରେ ଭାରତ ହାସଲ କରିଛି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ। ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ ଏଲ୍ଡୋସ୍ ପଲ୍, ସେହିପରି ଅବଦୁଲ୍ଲା ଆବୁବକାର ଜିତିଲେ ରୌପ୍ୟ ପଦକ। କମନୱେଲ୍ଥ ଗେମ୍ସରେ ଭାରତର ପଦକ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଭାରତକୁ ଏଯାଏଁ ମିଳିଲାଣି 16ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 18 ବ୍ରୋଞ୍ଜ ପଦକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଲୋକନାଥ। ଲୋକନାଥ, ଜାଣିବାକୁ ଚାହିଁବୁ ଯେ କମନୱେଲ୍ଥ ଗେମ୍ସରେ ଆଜି ସୁପର ସଣ୍ଡେରେ ଦେଖିବାକୁ ମିଳିଛି ପଦକ ବର୍ଷା ଏବଂ ଭାରତ ଯେଉଁଭଳି ସଫଳତା ଆଣିଛି, ଯେଉଁଭଳି ଖୁସି ଭାରତ ନିଜ ଦେଶ ପାଇଁ ଆଣିଛି, ସ୍ୱର୍ଣ୍ଣର ସଂଖ୍ୟା ବଢ଼ିଛି ଏବଂ ଦେଖିବା ତ 16 ବର୍ଷ ପରେ ଭାରତୀୟ ମହିଳା ହକି ଦଳ ମଧ୍ୟ ଫେରିଛି ଏବଂ କମନୱେଲ୍ଥ ଗେମ୍ସରେ ପଦକ ଜିତିଛି। କେତେ ଖୁସିର ଖବର ଭାରତ ପାଇଁ ଆଉ ପଦକ ସଂଖ୍ୟା ବଢ଼ାଇବାର ଯେଉଁ ଗୋଟେ କମ୍ପିଟିସନ ରହିଛି ଭାରତ ମଧ୍ୟରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯଦି ଆଜିର ଦିନର ଆରମ୍ଭ କଥାରୁ କହିବା, ଦେଖନ୍ତୁ, ପିଭି ସିନ୍ଧୁ ଫାଇନାଲକୁ କ୍ୱାଲିଫାଏ କରିଥିଲେ, ଅର୍ଥାତ୍ ବ୍ୟାଡମିଣ୍ଟନ ଫିଲ୍ଡରୁ ହିଁ ଆସିଥିଲା ପ୍ରଥମେ ଖୁସିର ଖବର। ତା ସହିତ ହିଁ ଦେଖିବେ, ଆଜିର ଦିନରେ ଏପର୍ଯ୍ୟନ୍ତ ଯଦି ଦେଖିବା, ଏପର୍ଯ୍ୟନ୍ତ ଭାରତକୁ ଛଅଟି ପଦକ ମିଳିସାରିଛି। ଆପଣଙ୍କ ଦେଖନ୍ତୁ, ତାହା ମୁଁ ଜଣାଇଦେବାକୁ, ଟ୍ରିପଲ୍ ଜମ୍ପରେ ଭାରତକୁ ଆସୁଛି ଦୁଇଟି ପଦକ, ଗୋଟିଏ ହେଉଛି ଗୋଲ୍ଡ ଆଉ ଗୋଟିଏ ହେଉଛି ସିଲଭର। ଯେଉଁ ଏଲ୍ଡୋସ୍ ପଲ୍ ଜିତିଛନ୍ତି ଗୋଲ୍ଡ ଆଉ ଅବଦୁଲ ଅବକର ଜିତିଛନ୍ତି ସିଲଭର। ତା ସହିତ ଆପଣ ଦେଖନ୍ତୁ, ସନ୍ଦୀପ କୁମାର ବ୍ରୋଞ୍ଜ ମେଡାଲ ଜିତିଛନ୍ତି 10,000 ମିଟର ରେସ୍ ୱାକ୍ରେ। ତା ସହିତ ଯଦି ଆପଣଙ୍କୁ ଯଦି ସୂଚନା ଦେବି, ଦେଖନ୍ତୁ, ବକ୍ସିଂରେ ଆସିଛି ଅମିତ ପଙ୍ଘଲ ଗୋଲ୍ଡ ଜିତିଛନ୍ତି। ତା ସହିତ ଯଦି କହିବେ, ନିତୁ ଘନଘାସ ମଧ୍ୟ ଯଦି ଗୋଲ୍ଡ ଜିତିଛନ୍ତି। ତା ସହିତ ଯଦି ଦେଖିବେ, ଦେଖନ୍ତୁ, ମହିଳା ଯେଉଁ ହକି ଦଳ ରହିଛନ୍ତି, ସେମାନେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଛନ୍ତି। କେବଳ ଏତିକିରେ ରହିନି, ଆଉ ଆପଣ ଯଦି ଦେଖିବେ, ଏଇ ସନ୍ଧ୍ୟାରେ ଯଦି ଆଉ କିଛି ସମୟ ମଧ୍ୟରେ ଯେଉଁ ରିଲେ ରେସ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଦୁଇଟି ଓଡ଼ିଆ ଝିଅ ମଧ୍ୟ ସାମିଲ ହୋଇଛନ୍ତି, ଦୁତି ଚାନ୍ଦ ଓ ଶ୍ରାବଣୀ ନନ୍ଦ, ତାଙ୍କୁ ମଧ୍ୟ ଆପଣ ପାଇବେ ଯେଉଁ 400 ମିଟରର ଯେଉଁ ରିଲେ ରେସ୍ ରହିଛି। ତେଣୁ ଏପର୍ଯ୍ୟନ୍ତ ଯଦି ଦେଖିବେ, ଭାରତ 15ଟି ସ୍ୱର୍ଣ୍ଣ ପଦକ ଜିତି ସାରିଛି। କେଉଁଠି ନା କେଉଁଠି ଦେଖିବେ, ବିଗତ ଅଲିମ୍ପିକ୍ସ ଅପେକ୍ଷା ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଭାରତର ପରଫର୍ମାନ୍ସ ବହୁତ ବଢ଼ିଆ ରହିଛି। ଆଉ ଆପଣଙ୍କୁ କେତୋଟି କ୍ୟାଟାଗୋରୀ କହୁଛି, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ବକ୍ସିଂର କଥା କୁହନ୍ତୁ, ୱେଟ୍ ଲିଫ୍ଟିଂର କଥା କୁହନ୍ତୁ, ରେସଲିଂର କଥା କୁହନ୍ତୁ, ଏଇ ଯେଉଁ ବିଭାଗ ଗୁଡ଼ିକ ରହିଛି, ଏଥିରେ ଭାରତ ବହୁତ ବଢ଼ିଆ ପରଫର୍ମାନ୍ସ କରିଛି। ଆଉ ଯଦି ଦେଖିବେ, ମ୍ୟାକ୍ସିମମ୍ ଗୋଲ୍ଡ ଯେଉଁ ରହିଛି, ଏଇ ସବୁ କ୍ୟାଟାଗୋରୀରେ ଭାରତ ଗୋଲ୍ଡ ଜିତିଛି। ତା ସହିତ ଆଜି ସନ୍ଧ୍ୟାରେ ମଧ୍ୟ ଭାରତର ଯେଉଁ କହିବା ଯେଉଁ ମହିଳା କ୍ରିକେଟ ଦଳ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ମଧ୍ୟ ଖେଳ ଆରମ୍ଭ ହେବ, ଫାଇନାଲ ମ୍ୟାଚ୍। ତେଣୁ କେଉଁଠି ନା କେଉଁଠି ସିଏ ମଧ୍ୟ ଗୋଟେ ପଦକ ଭାରତ ପାଇଁ କନଫର୍ମ ହେଉଛି। ତା ସହିତ ଆସନ୍ତାକାଲି ମଧ୍ୟ ଭାରତର ଯେଉଁ ପୁରୁଷ ହକି ଦଳ ରହିଛନ୍ତି, ସେମାନେ ମଧ୍ୟ ଫାଇନାଲ ଖେଳିବେ। ତେଣୁ କମନୱେଲ୍ଥ ଗେମ୍ର ଯଦି ଆପଣ ଦେଖିବେ, ବିଗତ ବର୍ଷ ଗୁଡ଼ିକରେ ଆଉ ଏଥର ଯଦି ଦେଖିବେ, ଏଥର କେଉଁଠି ନା କେଉଁଠି ଅଧିକ ମାତ୍ରାରେ ସ୍ୱର୍ଣ୍ଣ ବର୍ଷା ହେଇଛି। ଆଉ ଏପର୍ଯ୍ୟନ୍ତ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଟୋଟାଲ 46ଟି ପଦକ ଭାରତ ଜିତି ସାରିଛି।
ତେବେ ଲୋକନାଥ, ଭାରତର ବର୍ତ୍ତମାନ ନଜର ରହିଛି ପଦକ ସଂଖ୍ୟା ଜିତିବା ଉପରେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଇଭେଣ୍ଟ ରହିଛି, ଯାହା ଉପରେ ରହିଛି ପୁରା ଦେଶର ନଜର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।